ଭୁବନେଶ୍ୱର ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଂକ୍ରମଣକୁ ନଜର ରଖି ତନ୍ନ ତନ୍ନ ଯାଞ୍ଚ ଚାଲିଛି। ତେବେ ଅଧିକ ସଂଖ୍ୟକ ରେଳଯାତ୍ରୀ ଯାଉନଥିବାରୁ ଲୁଟେରାଙ୍କ ଉତ୍ପାତ ବଢ଼ିଯାଇଛି। ଲକଡାଉନରେ ଚୋରି ଲୁଟପାଟ ଧରିବାକୁ ସୁରକ୍ଷା କଡ଼ାକଡ଼ି କରିଛି ଆରପିଏଫ ଏବଂ ଜିଆରପି।
କୋଭିଡ ସଂକ୍ରମଣକୁ ନଜର ରଖି ଷ୍ଟେସନରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ମାସ୍କ ନ ପିନ୍ଧିଲେ ସାବାଡ଼ କରୁଛି ଆରପିଏଫ। ଟ୍ରେନ୍ ଯାତ୍ରୀଙ୍କଠାରୁ ସଂକ୍ରମଣ ବ୍ୟାପୁଥିବାରୁ ଆରପିଏଫ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେତେବେଳେ ଯାତ୍ରୀମାନେ ଟ୍ରେନ୍ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜ କରାଯାଉଛି। ସେହିପରି ବାହାର ରାଜ୍ୟର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଆଉ ଏକ ଗେଟ୍ ପଟେ ବାହାରକୁ ଛଡ଼ାଯାଉଛି। ସେଠାରେ ବିଏମ୍ସିର ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ନାଁ ଠିକଣା ରଖୁଛନ୍ତି। ରେଳ ଷ୍ଟେସନ ପ୍ରତି ଘଣ୍ଟାରେ ସାନିଟାଇଜ କରାଯାଉଛି।
ଯେତେବେଳେ ଯାତ୍ରୀମାନେ ଏଠି ଓହ୍ଲାନ୍ତି, ସେମାନଙ୍କୁ ଆମେ ଗୋଟେ ସୁରକ୍ଷା ବନ୍ଦୋବସ୍ତ ଭିତରେ ଷ୍ଟାଫ୍ ଦେଇ ଆଉ କରିଡୋର କରି କ୍ୟୁ ଲଗେଇକିରି ଆମେ ସେମାନଙ୍କୁ ନେଇଯାଉ। ଆମର ଗୋଟେ ଓଲ୍ଡ PRS ଅଛି, ବିଏମ୍ସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ସ୍ୱାସ୍ଥ୍ୟ କର୍ମୀ ଟିମ୍ ଅଛନ୍ତି, ସେମାନେ କାଉଣ୍ଟର ପାଖକୁ ନେଇ ସାରିଲା ପରେ ସେମାନେ ଚେକିଂ କରନ୍ତି। ସେମାନଙ୍କର ଯେଉଁ ପ୍ରୋଟୋକଲ୍ ହିସାବରେ ଚେକିଂ କରି ଯେଉଁମାନଙ୍କର RTPCRରେ ନେଗେଟିଭ୍ ଅଛି କିମ୍ବା ଭ୍ୟାକ୍ସିନେସନ୍ ନେଇସାରିଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଏ। ଅନ୍ୟମାନଙ୍କର ରେଜିଷ୍ଟ୍ରେସନ୍ ଆଉ ଅନ୍ୟ ସେମାନଙ୍କର ପ୍ରୋଟୋକଲ୍ ହିସାବରେ ସେମାନେ ସେମାନଙ୍କୁ ଡିଲ୍ କରନ୍ତି।
ସେପଟେ ଲକଡାଉନରେ ଲୁଟେରା ଓ ଦୁର୍ବୁତ୍ତମାନଙ୍କ ଉତ୍ପାତ ବଢ଼ିଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆଉ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି ଆରପିଏଫ ଓ ଜିଆରପି। ଦୁଇଟି ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ପଇଁତରା ମାରୁଛନ୍ତି ଏମାନେ। ଗତ 2 ଦିନ ପୂର୍ବରୁ 6 ଜଣିଆ ଗ୍ୟାଙ୍ଗକୁ କାବୁ କରିଥିଲା ଆରପିଏଫ ଓ ଜିଆରପି। ଚଳନ୍ତା ଟ୍ରେନରେ ଯାତ୍ରୀଙ୍କ ଆଖିରେ ଲଙ୍କା ଗୁଣ୍ଡ ପକାଇ ଲ୍ୟାପଟପ୍, ମୋବାଇଲ ସହ ଟଙ୍କା ପଇସା ନେଇ ଫେରାର ହୋଇଯାଉଥିଲେ। ଏମାନଙ୍କଠାରୁ 3ଟି ଲ୍ୟାପଟପ୍, 6ଟି ମୋବାଇଲ ଫୋନ୍, ଗୋଟିଏ କମ୍ପ୍ୟୁଟର, 3ଟି ଏଟିଏମ୍ ସ୍ୱାଇପ୍ ମେସିନ୍ ଏବଂ ପ୍ରିଣ୍ଟିଂ ମେସିନ୍ ଜବତ ହୋଇଛି। ଏମାନେ ଲୁଟିବା ବେଳେ ବ୍ୟବହାର କରୁଥିବା ଛୁରୀ, ଲଙ୍କାଗୁଣ୍ଡ ଓ କଳା ମୁଖା ଜବତ କରିଛି ଜିଆରପି।
ରେଲୱେର ସୁରକ୍ଷା ଆମର ଟ୍ରେନ୍ ଚାଲିଛି, ଆଉ କିଛି ଟ୍ରେନ୍ ଯେଉଁଗୁଡ଼ାକ ରହିଯାଇଛି ସେଗୁଡ଼ାକର ସୁରକ୍ଷା ଦେବାରେ ଆମର ପ୍ରଥମ ୱେଭ୍ରୁ ହିଁ ଚାଲି ଆସିଛି। ଆମର ଗାର୍ଡ଼ିଂ ଚାଲିଛି, ଏସ୍କର୍ଟିଂ ଚାଲିଛି, ଆମର ସେକ୍ସନରେ ମୋର ଜୁରିଡିକ୍ସନ୍ ଭିତରେ ଆମେ ପେଟ୍ରୋଲିଂ କରୁଛୁ। ତ ଆମର ଏଠି ଜିଆରପି ଓ ଆରପିଏଫ୍ର ଗୋଟେ ଜଏଣ୍ଟ ଟିମ୍ ଚାଲିଛି। ଜଏଣ୍ଟ ଯାଞ୍ଚ ମାନେ ଯେଉଁ ଚେକିଂ ଆଉ ଯାଞ୍ଚ ଆଉ ଅନ୍ୟାନ୍ୟ ପେଟ୍ରୋଲିଂ ବଗେରା ଆମେ ସବୁ କରୁଛୁ।
ଲକଡାଉନରେ ରେଲୱେ ଯାତ୍ରୀଙ୍କ ପାଇଁ ଆହୁରି ଅଧିକ ସୁରକ୍ଷାକୁ କଡ଼ାକଡ଼ି କରିଛି ଆରପିଏଫ। ଗୋଟିଏ ପଟେ ରେଲୱେ ଷ୍ଟେସନରେ କ୍ରାଇମ୍ କଣ୍ଟ୍ରୋଲ, ଆଉ ଗୋଟେ ପଟେ କୋଭିଡ ସଂକ୍ରମଣ, ଏ ଦୁଇଟି ଜିନିଷକୁ ରଖି ବର୍ତ୍ତମାନ ଅଧିକ ଆରପିଏଫ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କୋଭିଡ ସଂକ୍ରମଣ କିଭଳି ଭାବେ ନ ବ୍ୟାପିବ, ସେଥିପାଇଁ ଏହାକୁ ନେଇ କୋଭିଡ ସଂକ୍ରମଣରେ ଆସୁଥିବା ଲୋକଙ୍କର ଯାଞ୍ଚ କରାଯାଉଛି ଓ ରିପୋର୍ଟ ମଧ୍ୟ ଦିଆଯାଉଛି। ଏହା ସହିତ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛନ୍ତି ଲୁଟେରାକୁ ଏବଂ ଲୁଟେରା ଦୁର୍ବୃତ୍ତ ଏମାନଙ୍କୁ ଧରିବା ପାଇଁ ମଧ୍ୟ ସିସିଟିଭି କ୍ୟାମେରାରେ କଏଦ କରାଯାଉଛି ଏବଂ ତାକୁ ତାପରେ ଧରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।